ଜୟ ଶ୍ରୀ ଜଗନ୍ନାଥ। ଅନନ୍ତକୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତକୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତ ଭାଇ ମାମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥଙ୍କୁ ସ୍ୱାଗତ। ଆଜି ଆମେ ମହାପ୍ରଭୁଙ୍କର ଏକ ଭକ୍ତଙ୍କ ଚରିତ ଶ୍ରବଣ କରିବା। ସେ ଭକ୍ତ ହେଉଛନ୍ତି ଶାଣ୍ଡିଲ୍ୟ। ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଶାଣ୍ଡିଲ୍ୟ। ଇଏ ମଧ୍ୟ ଦେଶରେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ସେ ପରମ ବିଷ୍ଣୁ ଭକ୍ତ ଥିଲେ। ଶୟନ ସପନେ ଜାଗରଣେ ଭଗବାନ ଜଗନ୍ନାଥଙ୍କୁ ପୂଜା କରୁଥିଲେ ଆଉ ଭଗବାନ ଜଗନ୍ନାଥଙ୍କର ନାମ ଜପ କରୁଥିଲେ। ତେଣୁ ଥରେ ତାଙ୍କ ମନରେ ଇଚ୍ଛା ପ୍ରକଟିତ ହେଲେ ଯେ ସିଏ ଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେଣୁ ଏପରି ଏକ ସୁସମୟ ଆସି ଉପସ୍ଥିତ ହୋଇଛି ଆଉ ଶାଣ୍ଡିଲ୍ୟ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରିଛନ୍ତି ଆଉ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିଛନ୍ତି। ନିଜ ଅନୁଚରମାନଙ୍କ ସହିତ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଇଁ ଉପବାସ କରି ପୂଜାର୍ଚ୍ଚନା କରିଛନ୍ତି। 3 ଦିନ ପରେ ଯେତେବେଳେ ଶାଣ୍ଡିଲ୍ୟଙ୍କୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରଦାନ କରାହୋଇଛି, ଶାଣ୍ଡିଲ୍ୟଙ୍କ ମନରେ ଦ୍ୱନ୍ଦ୍ୱ ଆସି ପହଞ୍ଚିଛି ଯେ ମୁଁ ଶୁଣିବାକୁ ପାଉଛି ଯେ ମହାପ୍ରସାଦ ସ୍ୱୟଂ ମା ଲକ୍ଷ୍ମୀ ପ୍ରସ୍ତୁତ କରନ୍ତି, କିନ୍ତୁ ଏ ମହାପ୍ରସାଦକୁ ତ ସୁଆରମାନେ ପ୍ରସ୍ତୁତ କରୁଛନ୍ତି। ତେଣୁ ସୁଆରମାନେ ପ୍ରସ୍ତୁତ କରୁଥିବା ମହାପ୍ରସାଦକୁ ମୁଁ କିପରି ଗ୍ରହଣ କରିବି? ତେଣୁ ଶାଣ୍ଡିଲ୍ୟ ଋଷି ଆଜି ମହାପ୍ରସାଦକୁ ଗ୍ରହଣ କରିନାହାନ୍ତି ଆଉ ତାଙ୍କ ଅନୁଚର ମଧ୍ୟ ମହାପ୍ରସାଦକୁ ଗ୍ରହଣ କରିନାହାନ୍ତି। ତେଣୁ ଏଠାରେ ଶାଣ୍ଡିଲ୍ୟ ଋଷି ମହାପ୍ରସାଦକୁ ଅବମାନନା କରିଛନ୍ତି। ଭଗବାନ କହୁଛନ୍ତି, ମୋତେ ପଛେ ନ ମାନ, କିନ୍ତୁ ମୋ ପ୍ରସାଦକୁ ମାନ। ତେଣୁ ମହାପ୍ରସାଦ ଅବମାନନା ଅପରାଧ ହୋଇ ସେ ଅନୁଗାମୀଙ୍କ ସହିତ ଭୟଙ୍କର ବ୍ୟାଧିଗ୍ରସ୍ତ ହେଲେ, ଭୟଙ୍କର ରୋଗରେ ପୀଡ଼ିତ ହୋଇଛନ୍ତି। ସମସ୍ତଙ୍କ ଶରୀର ବିବଶ ଓ ବାକ୍ଶକ୍ତି ରୁଦ୍ଧ ହୋଇଗଲା। କାହାରି ପାଟିରୁ ଆଉ କଥା ବାହାରିଲା ନାହିଁ। ଏହାର କାରଣ ଜାଣି ଶାଣ୍ଡିଲ୍ୟ ଋଷି ଆଜି ଜଗନ୍ନାଥଙ୍କୁ ଧ୍ୟାନ ସ୍ତବ କରିଛନ୍ତି ଯେ ହେ ପ୍ରଭୁ, ମୁଁ ଆଜି କି ଭୁଲ କରିଦେଲି, ଆପଣଙ୍କୁ ମହାପ୍ରସାଦକୁ ମୁଁ ନିନ୍ଦିଲି। ଭୌମୌସ୍ଖଳିତ ପାଦାନାଂ ଭୂମିରେବାବଲମ୍ବନಂ ତ୍ୱୟିଂ ଜାତା ପରାଧାନାଂ ତ୍ୱମେବ ଶରଣଂ ପ୍ରଭ ତବାପରାଧଜଂ ପାପଂ ତ୍ୱମେ ଚ କ୍ଷମସ୍ୟ ମେ ବହ୍ନି ସନ୍ତାପଣେ ନଶ୍ୟେତ୍ ବହ୍ନି ସନ୍ତାପଜବ୍ରଣ। ତେଣୁ ମହାପ୍ରଭୁ କ'ଣ ଭକ୍ତର କେବେ ଅମଙ୍ଗଳ ଚାହିଁବେ? ତେଣୁ ଆଜି ଭକ୍ତକୁ ମହାପ୍ରଭୁ ଶିକ୍ଷା ଦେଉଛନ୍ତି। ତେଣୁ ଯେତେବେଳେ ଭକ୍ତ ଆକୁଳ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରିଛି, ସ୍ତବ କରିଛି, ହେ ପ୍ରଭୁ, ମୋର ଅପରାଧ ହୋଇଯାଇଛି, ମୋତେ କ୍ଷମା କରନ୍ତୁ, ତତ୍କ୍ଷଣାତ୍ ଭାବଗ୍ରାହୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭକ୍ତଙ୍କ ଡାକକୁ ଶୁଣିଛନ୍ତି। ହେ ମହାପ୍ରଭୁ, ଭୂମିରେ ସ୍ଖଳିତ ପାଦକୁ ଭୂମି ରକ୍ଷା କରିବା ପରି ଓ ଅଗ୍ନି ସନ୍ତାପ ଜାତ ବ୍ରଣ ଅଗ୍ନି ସନ୍ତାପରେ ପ୍ରଶମିତ ହେବା ପରି ଆପଣଙ୍କ ପ୍ରତି ଅପରାଧ କରିଥିବା ବ୍ୟକ୍ତିମାନଙ୍କର ରକ୍ଷାକର୍ତ୍ତା ଆପଣ। ଏଣୁ ସେବ୍ୟ ସେବକ ସମ୍ବନ୍ଧାନୁସାରେ ମୋର ଅପରାଧ କ୍ଷମା କରନ୍ତୁ। ଏହିପରି ସ୍ତବ କରିବା ପରେ ଶାଣ୍ଡିଲ୍ୟଙ୍କ ଦେହ କ୍ଲେଶ ତତ୍କ୍ଷଣାତ୍ ଉପଶମ ହୋଇଗଲା। ସେ ଭକ୍ତବତ୍ସଳ ନୃସିଂହ ଦେବଙ୍କୁ ଦର୍ଶନ କଲେ। ସେ ଦେଖିଲେ ନୃସିଂହ ଲକ୍ଷ୍ମୀ ପ୍ରଦତ୍ତ ମହାପ୍ରସାଦ ଗ୍ରହଣ ପୂର୍ବକ ବାରମ୍ବାର ଉଚ୍ଚିଷ୍ଟାନ୍ନ ବହୁ ପାତ୍ରରେ ନିକ୍ଷେପ କରୁଛନ୍ତି। ଲକ୍ଷ୍ମୀ ତାହାଙ୍କ ହସ୍ତରେ ମହାପ୍ରସାଦ ପ୍ରଦାନ କରୁଛନ୍ତି ଓ ସେ ତାହା ତତ୍କ୍ଷଣାତ୍ ଭୋଜନ କରୁଛନ୍ତି। ସେ ମହାପ୍ରସାଦ ଅପବାନା ଅପରାଧ ବୁଝିପାରି ତାଙ୍କୁ ସ୍ତବ କରନ୍ତେ ନୃସିଂହ ଉଚ୍ଚିଷ୍ଟ ହସ୍ତ ତାଙ୍କ ସର୍ବାଙ୍ଗରେ ଲେପନ କଲେ। ବନ୍ଧ୍ୟା ନାରୀ ପ୍ରସବ ବେଦନା ନ ଜାଣିବା ପରି ଭକ୍ତଗଣ ହିଁ ଭକ୍ତିର ମହିମା ଜାଣନ୍ତି। ଏହିପରି କହି ସେ ମହାପ୍ରସାଦ ଗ୍ରହଣ କରି କୃତାର୍ଥ ମନେ କଲେ ଓ ମନେ ମନେ ଚିନ୍ତା କଲେ ଯେ ଏହି ପୁରୁଷୋତ୍ତମ କ୍ଷେତ୍ରରେ ସାଧାରଣ ଧର୍ମଶାସ୍ତ୍ର ଅନୁଯାୟୀ ବିଚାର କରିବା ଉଚିତ ନୁହେଁ। ଏହି କ୍ଷେତ୍ରରେ ଜଗନ୍ନାଥ ଯେଉଁ ଧର୍ମ ପ୍ରବର୍ତ୍ତନ କରିଛନ୍ତି, ତାହା ପରମ ଧର୍ମ। ସାଧାରଣଂ ଧର୍ମଶାସ୍ତ୍ରଂ କ୍ଷେତ୍ରସ୍ମିନ୍ ବିଚାର୍ଯ୍ୟତେ, ଅୟଂ ତୁ ପରମ ଧର୍ମ ଯେ ଦେବେନ ପ୍ରବର୍ତ୍ତିତ। ବ୍ରହ୍ମା ଯାହାଙ୍କ ଚରଣ କମଳ ପ୍ରକ୍ଷାଳନ କରନ୍ତି, ଇନ୍ଦ୍ରାଦି ଯାହାଙ୍କ ଅର୍ଚ୍ଚନା କରନ୍ତି, ସେ ଭଗବାନ ଜଗନ୍ନାଥ ସେ ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟ ସମ୍ପାଦିତ ଅନ୍ନାଦି ଭୋଜନ କରୁଛନ୍ତି। ଏହା ପରମ ଆଶ୍ଚର୍ଯ୍ୟର ବିଷୟ। ଶାଣ୍ଡିଲ୍ୟ ମହାପ୍ରସାଦ ନେଇ ପରିଜନ ବର୍ଗକୁ ମାର୍ଜନା କରିବାରୁ ସେମାନେ ରୋଗଶୂନ୍ୟ ହୋଇ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ନିଜ ଉଚ୍ଚିଷ୍ଟ ଦାନ ଦ୍ୱାରା ପକ୍ଷୀମାନଙ୍କୁ ମୁକ୍ତି କରୁଅଛନ୍ତି। ସପ୍ତଦ୍ୱୀପ ସମନ୍ୱିତ ପୃଥିବୀ ପୃଷ୍ଠରେ ସେହି ପୁରୁଷୋତ୍ତମ କ୍ଷେତ୍ର ତୁଲ୍ୟ ଆଉ ପୁଣ୍ୟକ୍ଷେତ୍ର ନାହିଁ। ଏହା ଥିଲା ଭକ୍ତ ଶାଣ୍ଡିଲ୍ୟଙ୍କର ଚରିତ। ତେଣୁ ଆମେ ଦେଖନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ରର ମହିମା କିପରି। ଏ ପୁରୁଷୋତ୍ତମ କ୍ଷେତ୍ରରେ ସେଇ କୈବଲ୍ୟ କଣିକାଟିକ ଯେତେବେଳେ ଗୋଟିଏ ପକ୍ଷୀ ପାଉଛି, ସିଏ ମଧ୍ୟ ମୁକ୍ତି ପ୍ରାପ୍ତ ହେଉଛି। ତେଣୁ ମହାପ୍ରଭୁଙ୍କର କି ଅପୂର୍ବ କରୁଣା। ତେଣୁ ଆଜି ଆମେ ଭକ୍ତ ଶାଣ୍ଡିଲ୍ୟଙ୍କ କଥା ଶ୍ରବଣ କଲେ। ଆଗାମୀ ଅଧ୍ୟାୟରେ ଆଉ ଏକ ଭକ୍ତଙ୍କ କଥା ଶ୍ରବଣ କରିବା। ଜୟ ଶ୍ରୀ ଜଗନ୍ନାଥ।